ରୁବି ସେନାପତି। ରୁବି ସେନାପତି, ବାଣପୁର। ନାଇଁ, ମୁଁ ନଣନ୍ଦ ହେବି ତାଙ୍କର, ସେ ଭାଉଜ ହେବି ଆଜ୍ଞା। ଇଏ ଯୋଉ ଆମେ ଏମିତି ଆସିନଥିଲୁ କେବେ ପୁରୀ ଆସୁ, ହେଲେ ବାହାଘର ପୂର୍ବରୁ ଆସିଥିଲୁ 8 ବର୍ଷ ତଳେ। ଏବେ ଦେଢ଼ ବର୍ଷ ହେଲା ଆସିଲୁ। ଦେଢ଼ ବର୍ଷ ଆସିଲୁ, ଗୋଟେ ମାନେ ସ୍କୁଟିରେ ଜଣେ ଆସିଲୁ, ଆମେ ମିଶିକି ଆସିଥିଲୁ ଭଣଜାକୁ ନେଇକି, ନଣନ୍ଦର ମୋର। ଜମା ଏତେ ଜୋରେ ମାନେ ଦେଖା କଲୁ ଭଲରେ। ମାନେ ବର୍ଷା ହେଲା ପ୍ରବଳ। ଆମେ ଏଇ ପୁରୀରୁ ବାହାରିଲା ଆସିବା, ପୁରୀରୁ ଯେତେବେଳେ ବାହାରିଲା ସେ ଜୋରେ ବର୍ଷା ହେଲା। ଆମେ ଘରେ କହିକି ଆସିଥିଲୁ ବେଗି ପଳେଇ ଆସିବୁ, ରାତି ହେଲାଣି 8ଟା 9ଟା, ଆଉ ପିଲାଟା ଯଦି ବର୍ଷାରେ ଓଦା ହେଇକି ଜ୍ୱର ହଙ୍ଗା ହେଇଯିବ, ତାହେଲେ ବୋଉ ଘରେ ପାଟି କରିବେ। ଆଉ ଆମେ ଏତେ ଜୋରେ ସରସର ରହି ରହିକା ଗଲୁ, ରହି ରହିକା ଗଲୁ, ରାମେଶ୍ୱରରେ ସବୁ ଛକରେ ରହି ରହି ଗଲୁ, କିନ୍ତୁ ପିଲାଟା ଓଦା ହେଲାନି। ଆମେ ଏତେ ଜୋରେ ଓଦା ହେଲୁ ଯେ ପିଲାଟାର କିଛି ହେଲାନି। ତାପରେ ଗୋଟେ ବିଶ୍ୱାସ ବଢ଼ିଲା। ଶାଶୁଙ୍କୁ ତାପରେ କହିଲି, ମୁଁ ଏମିତି ଏମିତି କଥା, ଆଉ ଜଗନ୍ନାଥ ଅଛନ୍ତି, କିଛି କଲେନି। କହିଲେ ତାହେଲେ ମୁଁ ଟିକେ ଯିବି। ମୁଁ କହିଲି ଚାଲ ଯିବା। ତାପରେ 15-20 ଦିନ ହେଇନି ପୁଣି ଆସିଲୁ। ପୁଣି ଆସିବା ଭିତରେ ପୁରୀ ସମୁଦ୍ର କୂଳେ ପଳେଇଲୁ। ତାପରେ ଏଇ ଝିଅ ଯେତେବେଳେ ଗାଧେଇବାକୁ ଗଲେ, ମୁଁ କହିଲି ପିଲା ଏତେ ଭିଡ଼ରେ ମୁଁ ଯିବିନି, ତମେ 2 ଜଣ ଯାଅ ଗାଧେଇକି ଆସିବ, ପିଲା ଦୁଇଟାକୁ ଜଗିଛି। ମୁଁ ଜମା ଗଲିନି ଗାଧେଇବାକୁ, ଅନେଇକି ଥିଲି। ସେମାନେ ଯେତେବେଳେ ଆସିଲେ, ଲୁଗାଟା ଖାଲି ଟିକେ ଦେଲା, ସେ ପିଲାଟା କୁଆଡ଼େ ପଳେଇଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ। ଏବେ ତ ବର୍ଷେ ଦେଢ଼ ବର୍ଷ ହେଲା ଆସିଲାଠୁ ଆମର ସନ୍ଧ୍ୟାବେଳେ ଟିଭି ଲାଗେ, କିନ୍ତୁ ସବୁବେଳେ ଲାଗେନି। ଏବେ ଏନି ଟାଇମ୍ ସବୁବେଳେ ଲାଗୁଛି। ତାର ସୁନାବେଶରେ ଲାଗିଲା, ସୁନାବେଶରେ କେତେ ଅନୁଭୂତି, ଏବେ ବର୍ଷେ ଭିତରେ ଯେତେବେଳେ ଆସୁଛି ସେତେବେଳେ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।